କିଏ କିଏ ଦିଦି କାଇଁ? ଟିକେ ହାଇ କରିଦେଲ, ହାଏ। ଆଉ ପାନିଆ କ'ଣ ହଉଛି? ପାନିଆ କ'ଣ ହଉଛି?
ହାଇ।
ହବ। ହୁଁ, ମତେ କ୍ଲିପ୍ ପିନ୍ଧା ହଉଛି।
କୁଣ୍ଡା ହଉଛି।
ହୁଁ, ମୋ ମୁଣ୍ଡ କୁଣ୍ଡେଇ ଦିଅ ସୃଷ୍ଟି। ଇସ୍, ମତେ ସଜ କରାହଉଛି। ଦେଖ ଦେଖ, ମତେ କ୍ଲିପ୍ ଲଗାହଉଛି। ହେଇଗଲା? ହେଇପାରୁନି? ଏ ନିଜେ ପିନ୍ଧା ହେଇଗଲା କି? ସୃଷ୍ଟି, ସୃଷ୍ଟି। ତୁ ଦେଇଦଉନୁ, ତୁ ଦେଇଦେ, ସେ ଦବ। ତୁ ଦେଇଦେ, ଫ୍ଲାଙ୍କିସ୍ ଦେଇଦେ। ଦେଇଦେଲ, ତମେ ଦେଇଦେଲ। ଇସ୍ ଇସ୍, ଦେଖୁନା କେମିତି କ୍ଲିପ୍ ପିନ୍ଧା ହେଇକି ମୁଣ୍ଡ, ମୋ ମୁଣ୍ଡ କୁଣ୍ଡା ହଉଛି। ହୁଁ।
ତାଙ୍କ ମୁଣ୍ଡ କୁଣ୍ଡା ହଉଛି।
ହୁଁ, ସେଠି କୁଣ୍ଡଉଛ ବା। କାଟିଲା, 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 କାଟିଲା। କିଏ କିଏ? ସୃଷ୍ଟି, ସୃଷ୍ଟି। ଆରେ ଦିଦି, ଦିଦିକୁ ବାଡ଼ାନ୍ତିନି। No, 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 no. ସୃଷ୍ଟି, ସରି କୁହ, ସରି କୁହ ଦିଦିକି, ସରି କୁହ ଦିଦିକି। ସରି କହିଲ? ଦିଦିକି ସରି କୁହ। ନାଇଁ, ଏଇ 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 ସବୁ ଅନେଇଲେ। ଦେଖ ଦେଖ, ତମ ସାଙ୍ଗମାନେ ଦେଖୁଛନ୍ତି ସବୁ। ସରି କୁହ, ସରି କୁହ ଦିଦିକୁ। ଏଇ ବେଡସିଟ୍ ସବୁ କିଏ ଏମିତି କରିଛି? ସୃଷ୍ଟି, ହାତ ଟେକ। କିଏ ଦୁଷ୍ଟ ତିଷ୍ଟ, କିଏ କାମ ସବୁ କରିଛି ଏସବୁ? କିଏ କଲା? ସୃଷ୍ଟି, ଇଏ ସବୁ ବେଡସିଟ୍ ଏମିତି କେମିତି ହେଲା? କିଏ ସବୁ କରିଛି? ହଁ, କିଏ? ମାମା, ତୁ କରିଛୁ ନା ସୃଷ୍ଟି? ସୃଷ୍ଟି। ହଉ, ଦେଖି ଦେଖି, ଧୀରେ। ଏଇଠି, ଏଇଠି, ଏଇଠି। ହଁ।
କଥା ମତେ ତୁ ତାକୁ ବାଜିଗଲା।
ସୃଷ୍ଟି, ଓ ଓ ଦିଦି, ଦିଦି, ବସ ବସ ତୁ ମାମା ବସେ। ସୃଷ୍ଟି, ବସ ବସ, ସେଇଠି ବସିଲ। ଡାକିଲ ABCD। ତାପରେ I J K L। A for Srishti, Srishti, A for ପଡ଼ି ପଡ଼ି। ଓହୋ, ଏ ଫର୍ କ'ଣ? ଭୁଲିଗଲ କି? ଭୁଲିଗଲ? ହେ ସୃଷ୍ଟି, ଏ ଫର୍। ଏ ଦେଖ, ଦିଦି କହିଲାଣି। ଦେଖି ଦେଖି, ତା ଭିତରେ କିଏ ପଶିଛି ଦେଖି। କିଏ କିରେ? ଆରେ କିଏ?
ତୁ କେତେବେଳେ ଉଠେଇଲୁ?
ମୁଁ ଉଠିଲିଣି କେତେବେଳୁ। ଦେଖ ଦେଖ ଦେଖ। ଏ ଦିଦିକୁ କାମୁଡ଼ିବ କି? ଦିଦିକୁ କାମୁଡ଼ିବ? ହଁ, ହଲୁଛି। ଦେଖା ଦେଖା ଦେଖା, ମୁଁ ଦେଖିବି ନା।
ନାଇଁ, ମୁଁ ଚେକ୍ କରୁଛି।
ସେଇଟା ବି ହଲିଲାଣି।
ଏଇଟା ହେଲାଣି।
ଦେଖା ଦେଖା ଦେଖା, ଆଁ କଲୁ, ଆଁ କର। କୋଉଠି ଏଇଟା ହଲୁଛି? ଏଇଟା ହଲୁଛି ଲୋ ମାମା। ଆଉ ଏଇଟା ଦେଖିଲୁ, ଦାନ୍ତ ତଳେ କେମିତି ହେଇଛି, ଉଠିଲାଣି। ଏଇଠି ବା, ଏଇଠି ଆଙ୍ଗୁଲ ଭଲସେ ଦେଖା। ହଁ, ଏଇଠି ଗୋଟେ ଦାନ୍ତ ଉଠିଗଲାଣି, ଏଠି ବି ଉଠିଲାଣି। ଦେଖ, ଦିଟା ଦାନ୍ତ ଉଠିଲାଣି ବା। ଏଠି ସବୁ ନ ଉପାଡ଼ିଲେ ସବୁ ଇଏ ହେଇଯିବ।
ଚାଲ ନ ଯିବା।
ହେଲା, ଦାନ୍ତ ଆଜି ଉପାଡ଼ି ଦେବା ଯାଇକି। ସୃଷ୍ଟି, ସେପଟେ ବାଟ ଅଛି, ଓହ୍ଲଉଛ, ଚଢୁଛ?
ରଖିଦେଲୁ।
ମୁଁ ଏ ଲଟେରୀ ଫୋଡ଼ି ପାରିବି।
ହଁ, ସେ କାଢିଦେବେ। ଏଇ ଦେଖ।
20ରୁ 23।
ଏଇଟା କ'ଣ ଘୋଡ଼ା ଗାଡ଼ି କି? ଘୋଡ଼ା ଗାଡ଼ି? ସୃଷ୍ଟି, ତମେ ଚଲଉଛ ଗାଡ଼ି? ଧୀରେ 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 ଧୀରେ।
ଗାଡ଼ି ଚଲ।
ରହିଥା ରହିଥା ମାମା। ସୃଷ୍ଟି, ପୁଣି ତାକୁ ଟଣା ହେଲା।
ବାବା, ତାକୁ ଦେଖ।
ମୁଣ୍ଡ ବାଜିବ ମାମା, ମାମା, ମୁଣ୍ଡ ବାଜିବ। ଏଇଟା ଉପଡ଼ା ହବ, ଏଇଟା ବି ଉପଡ଼ା ହବ, କାରଣ ତଳେ ସବୁ ଦାନ୍ତ ଉଠି ପଡ଼ିଲାଣି। ଭଲ କରି ଆଙ୍ଗଲୁ। ହଁ, ଦାନ୍ତ ଉଠିଗଲାଣି ବା। ଉପଡ଼ା ନହେଲେ ସେ ଦାନ୍ତ ଉଠିଗଲାଣି ସବୁ। କ'ଣ ହେଲା ତମର? ତମର ଦେଖ, କେତେଟା ଦାନ୍ତ ଉପୁଡ଼ା ହବ। ଦେଖ ଦେଖ, ଏଇଟା ଉପୁଡ଼ା ଦବ। ହଁ, କ'ଣ କ'ଣ?
ସୃଷ୍ଟି, high five, high five. Srishti, high five, high five. ସୃଷ୍ଟି, ଘୋଡ଼ା ଉପରେ ବସ।
ମୁଣ୍ଡ ବାଜିବ ମାମା, ମୁଣ୍ଡ ବାଜିବ। ଏଇଠି ପଳେଇଆସ। ନୋ।
ଆଜି ମୋର ସଫାସଫି ବହୁତ ଥିଲା, ସଫାସଫି ପାଇଁ ୱାସିଂ ମେସିନ୍ରେ ପକାଇ ଦେଇଛି। ତା ଭିତରେ, ସଫାସଫି ଭିତରେ ମୁଁ ରୋଷେଇ ଭାତ ବି ବସେଇ ଦେଇଛି। ଭାତ ଡାଲି ବି ହେଇଯାଇଛି। ଆଉ ତାପରେ ମାଛ କରିବା। ମାଛ କରିବି। ମାଛକୁ ହଳଦୀ ଲୁଣ ଦେଇକି ମୁଁ ଗୋଳେଇ ଦେଇଛି। ତାପରେ ମାଛକୁ ଭାଜିବା ଷ୍ଟାର୍ଟ କରିସାରିଲିଣି। ଦେଖନ୍ତୁ, ମାଛ ଭଲସେ ଭାଜି ହେଉଛି। ମାଛ ଭାଜି ସାରିଲା ପରେ ଆମେ ତାକୁ କାଢ଼ିଦେବା। ମାଛ ଭାଜି ହେଇସାରିଲାଣି। ତାପରେ ଆଉ ଏ ମାଛକୁ ବି ଦେଇ ଭାଜିଦେବା। ତାପରେ ଦେଖାଉଛି। ଆଜି ମାଛର ଗୋଟେ ନୂଆ ରେସିପି ଆପଣଙ୍କୁ ଦେଖେଇବି। ଭଜା ମାଛକୁ କେମିତି ଆମେ ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ଆମେ ଏମିତି ଛେଚା ଯେଉଁ କହନ୍ତିନି, ଛେଚା ମାଛ ଭଜା ନା କ'ଣ, ଆପଣ ଦେଖନ୍ତୁ ମୁଁ ଏଠି କରୁଛି। ମୁଁ ତ କାହାର ମୁଁ ଭାବୁଛି ଏଇଟା ମାଛ ଛେଚା ବୋଲି। ଆପଣ ଦେଖନ୍ତୁ, ତାପରେ ମୁଁ ନେଇଛି କିଛି ରସୁଣ, ଶୁଖିଲା ଲଙ୍କା ଆଉ ଜିରା। ଆକୁ ସବୁ ନେଇକି ମୁଁ ଏଇଥିରେ ଛେଚି ଦେବି ଭଲସେ। ଛେଚି ଦେଇକି ତାପରେ ମାଛକୁ ଛେଚି ଦେଇକି ରଖିବା। ତାପରେ ମାଛକୁ ଦେଖନ୍ତୁ, ଏମିତି ଭାଜିଲା ଭିତରେ ଆମେ ତାକୁ ଏମିତି ଭାଙ୍ଗିଦେବା ପୁରା। ଆଉ ଏଥିରେ ବେଶୀ ମୁଣ୍ଡ, ମାଛ ମୁଣ୍ଡ ଆଉ ଲାଞ୍ଜ ଏଥିରେ ହିଁ ଭଲ ଲାଗେ। ଛେଚାରେ ଯେତେ କଣ୍ଟା ଥିବ ତା ଭଲ ଲାଗିବ। ଦେଖନ୍ତୁ, ମାଛକୁ ଏମିତି ପୁରା ଭାଙ୍ଗିଦେବା ଭଲସେ। ଦେଖନ୍ତୁ, ମାଛକୁ ଭଲସେ ଏମିତି ଭାଙ୍ଗିଦେବା ପୁରା। ଭାଙ୍ଗି ସାରିଲା ପରେ ଏଇ ମାଛ, ମୁଁ ମାଛ ଛେଚାଟା ବୋଉଠୁ ଶିଖିଛି, ମୋ ବୋଉଠାରୁ। ଆଉ ବୋଉ ତ ନାହିଁ, କିନ୍ତୁ ତା ଖାଇବାକୁ ଆମେ ସବୁ ମିସ୍ କରୁଛୁ। ତା ଖାଇବା ତ ତାପରେ ଆମେ କରିପାରିବୁନି, ତଥାପି ଆଜି ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। ଏମିତି ମାଛକୁ ଆମେ ଛେଚି ଦେଲା ପରେ ମୁଁ ତାପରେ ଦେଖାଉଛି ଆପଣମାନଙ୍କୁ। ଏବେ ମୁଁ କଢ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି ଗରମ ହେବା ପାଇଁ। ଏପଟେ ମାଛ ଛେଚିକି ରଖିଦେଇଥିଲି। ଏପଟେ ସେ ତେଲଟା ପୁରା ଗରମ ହେଇଯାଉ, ତା ଦେହରେ ଆମେ ଦେଖନ୍ତୁ ଏମିତି ରସୁଣ କଞ୍ଚା ଲଙ୍କାକୁ ଏମିତି ଛେଚିଦେବେ ପୁରା। ବେଶୀ ପୁରା ଇଏ ପ୍ଲେନ୍ କରିବେନି, ଟିକେ ଟିକେ ଇଏ ରଖିବେ। ତେଲ ତ ଗରମ ହେଇଗଲା। ଏଥିରେ ଆମେ ଆଉ ଶୁଖିଲା ଲଙ୍କାଗୁଣ୍ଡ ନେବାନି, କାରଣ ଅଲରେଡ଼ି ଆମେ ଶୁଖିଲା ଲଙ୍କା ନେଇକି ଆମେ ଇଏ କରିଦେଇଛେ, ତାକୁ ଛେଚିକି ପକାଇ ଦେଇଛେ, ନହେଲେ ରାଗ ହେଇଯିବ। ଏବେ ରସୁଣ ବି ହେଇ ଆସିଲାଣି। ବେଶୀ ପୋଡ଼ିବାନି, ପୋଡ଼ିଲେ ରସୁଣର ସ୍ୱାଦ ଚେଞ୍ଜ ହେଇଯିବ। ଏବେ ସେଇ ମାଛ ଛେଚାକୁ ଏଥିରେ ସବୁ ଦେଇଦେବା। ତାକୁ ଭଲସେ ଆମେ ପୁରା ଗୋଳେଇଦେବା। ଟିକେ 5 ମିନିଟ୍ ହେବ ଭଲସେ ଆମେ ତାକୁ ଭାଜିଦେବା। ସେ ରସୁଣ ଆଉ ଶୁଖିଲା ଲଙ୍କା ଛେଚା ସହିତ ପୁରା ଯେମିତି ମାଛଟାର ଫ୍ଲେଭର୍ ପଳେଇବ, ମାଛଟା ବହୁତ ବଢ଼ିଆ ଲାଗିବ। ଟିକେ ଭାଜି ସାରିଲା ପରେ ଦେଖାଉଛି। ଦେଖନ୍ତୁ, ଆମର ଏବେ ପୁରା ଏଇ ମାଛ ଛେଚା ଭଜା ପୁରା ରେଡ଼ି ହେଇଯାଇଛି। ଆକୁ ଆପଣମାନେ ପଖାଳ ସହିତ ବି ଖାଇପାରିବେ, ବହୁତ। ମାଛ ଛେଚା ଭଜା ପୁରା ରେଡ଼ି। କେମିତି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟ ଦ୍ୱାରା ଜଣେଇବେ। ମାଛ ଛେଚା ଭଜା ପ୍ଲିଜ୍ ଟ୍ରାଏ ବି କରିବେ ଏମିତି କରିକି ଖାଇବା ପାଇଁ।